ନମସ୍କାର, ମୁଁ ପ୍ରଫେସର କାମଦେବ ଦାସ, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ ଦୀର୍ଘ 40 ବର୍ଷର ଚିକିତ୍ସା ଅଭିଜ୍ଞତା। ବିଭିନ୍ନ ରୋଗୀ ବିଭିନ୍ନ ଜାଗାରୁ ଆସି ମୋ ପାଖରେ ଚିକିତ୍ସା ହେଇଥାନ୍ତି। ମୁଁ ସପ୍ତାହକୁ ଦିନଟେ, ଗୋଟେ ଦିନ ଅନୁଗୁଳ ଯାଏ, ବାକି ଦିନ ଭୁବନେଶ୍ୱର, ପୁରୀରେ ଦେଖେ। ଆଉ ଏଇ ଯେତେ ପ୍ରକାର ରୋଗୀ ମୁଁ ଦେଖିଛି ମୋର ଚିକିତ୍ସା ସମୟରେ, ସୋସାଇଟିରେ ସେକ୍ସୁଆଲ୍ ଡିଜର୍ଡ଼ର ବା ସହବାସଗତ ସମସ୍ୟା ବା ଯାହାକୁ ଆମେ ଯୌନ ରୋଗ କହୁଛେ, ଇଏ ବହୁତ ବହୁତ ମୁଁ ପାଇଛି। ବହୁତ ଯୁବକ, ବୟସ୍କ, ଏମାନଙ୍କର ସମସ୍ୟା ମୁଁ ପାଇଛି ଏବଂ ମୋତେ ଦୁଃଖ ଲାଗେ ଯେ ଏଭଳି ରୋଗୀମାନଙ୍କୁ ସୋସାଇଟିରେ ବହୁତ ଏକ୍ସପ୍ଲୋଇଟ୍ କରାହେଉଛି। ବହୁତ ତାଙ୍କଠୁ ପଇସା ପତ୍ର ଏସବୁ କରି ଭାରି ଠକୁଛନ୍ତି। କିନ୍ତୁ ଆୟୁର୍ବେଦରେ ଆପଣ ବିଶ୍ୱାସ କରିବେ ଯେ ଏଇସବୁ ରୋଗ ପାଇଁ ଅତି ସୁନ୍ଦର ଔଷଧ ବିଭିନ୍ନ ମହର୍ଷିମାନେ ଆଗରୁ କରିଦେଇ ଲେଖିଦେଇ ଯାଇଛନ୍ତି। ସେ ମଧ୍ୟରେ ମୁଁ ଏବେ ପୁରୁଷ ଯୌନଗତ ସମସ୍ୟା ବା ସହବାସଗତ ସମସ୍ୟା ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେତେ ପ୍ରକାର ପୁରୁଷମାନଙ୍କର ଯୌନଗତ ସମସ୍ୟା ମୁଁ ଦେଖିଛି, ଏହା ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଲା ଇରେକ୍ଟାଇଲ୍ ଡିସଫଙ୍କସନ୍, ଆଉ ଗୋଟେ ହେଲା ଇଜାକୁଲେଟିଂ ଡିସଫଙ୍କସନ୍। ଅର୍ଥାତ୍ ତାଙ୍କର ଯେଉଁ ଲିଙ୍ଗ ବା ପେନିସ୍, ଏଇଟା ଷ୍ଟ୍ରଙ୍ଗ ହୁଏନି, ବଡ଼ ହୁଏନି ଏବଂ ଛୋଟ ହେଇକି ରହେ। ଏବଂ ଦ୍ୱିତୀୟ ସମସ୍ୟା ହେଲା, ସେମାନେ ଯେତେବେଳେ ତାଙ୍କର ଫିମେଲ୍ ପାର୍ଟନର ସହିତ ସହବାସ ଯାଆନ୍ତି, ସେମାନଙ୍କର ଯେତିକି ସମୟ ଲିଙ୍ଗରିଂ କରିବା କଥା, ସେତିକି ସମୟ ଲିଙ୍ଗରିଂ ନ କରି ଶୀଘ୍ର ଡିସଚାର୍ଜଟା ହେଇଯାଏ। ତେଣୁ ସେମାନେ ସାଟିସ୍ଫାଏଡ଼୍ ହୁଅନ୍ତି, ନାଇଦର ମେଲ୍ ପାର୍ଟନର ସାଟିସ୍ଫାଏଡ଼୍ ହୁଏନି କି ଫିମେଲ୍ ପାର୍ଟନର ସାଟିସ୍ଫାଏଡ଼୍ ହୁଏନି। ଏବଂ ଏଇ ଯେଉଁ ଡିସାଟିସ୍ଫ୍ୟାକ୍ସନ୍ଟା ବେଳେବେଳେ ଏମିତି ହୁଏ ଯେ ପରିବାରରେ ବିଚ୍ଛେଦ ହେଇଯାଏ। ଅନେକ ସମୟରେ ଦେଖାହେଇଛି ଯେ ରୋଗୀମାନେ ସୁଇସାଇଡ଼୍ କରିଦେଉଛନ୍ତି। ଅନେକ ସମୟରେ ଦେଖାହେଉଛି ମାନେ ସାମାଜିକ ବିଶୃଙ୍ଖଳା ମଧ୍ୟ ହେଉଛି ଏସବୁ କାରଣ ଯୋଗୁଁ। ତେଣୁ ଏଇସବୁର ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛିଟା କହିବା ପାଇଁ ଉଚିତ ମନେ କରୁଛି ଯେ ଏଇ ଯେଉଁ ପ୍ରଥମେ ଦେଖ, ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇଜାକୁଲେଟିଂ ଡିସଫଙ୍କସନ୍, ଇଏ ମୁଖ୍ୟତଃ ନର୍ଭସ୍ ସିଷ୍ଟମ୍ ସହିତ ରିଲେଟେଡ଼୍। ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି, ନାଡ଼ିବହ ସଂସ୍ଥାନ ଅଛି, ଏ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଗୋଟେ ହେଲା ଅଟୋନୋମସ୍ ନର୍ଭସ୍ ସିଷ୍ଟମ୍। ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ରେ ଯେଉଁ ମୋଟର ଫଙ୍କସନ୍ ଅଛି, ସେ ପୁଣି ଦୁଇ ପ୍ରକାର। ଗୋଟେ ହେଲା ସିମ୍ପାଥେଟିକ୍, ଆଉ ଗୋଟେ ହେଲା parasympathetic. So sympathetic nervous system acts for erection, parasympathetic acts for ejaculation. ଦେଖନ୍ତୁ, ପେନିସ୍ ରହିଲା ଶରୀରର ତଳେ, କିନ୍ତୁ ପେନିସ୍କୁ କଣ୍ଟ୍ରୋଲ କରୁଛି ବ୍ରେନ୍ ଉପରେ। କେତେ ସୁନ୍ଦର ଜିନିଷ ନା! ବର୍ତ୍ତମାନ କ'ଣ ହୁଏ, ଅନେକ ସମୟରେ ଯୁବକମାନେ, ଛାତ୍ରମାନେ, ସେମାନେ ଯୁବକ ସମୟରେ ବହୁତ ଖରାପ ଚିତ୍ର, ଖରାପ ଫିଲ୍ମ, ଖରାପ ସଙ୍ଗତ ଦୋଷରୁ ସେମାନଙ୍କର ବୀର୍ଯ୍ୟ କ୍ଷୟ କରିଥାନ୍ତି। ଅର୍ଥାତ୍ ତାହାକୁ କି ଆମର ଇଏରେ କୁହାଯାଏ ହସ୍ତମୈଥୁନ କରିଥାନ୍ତି, ହ୍ୟାଣ୍ଡଲିଂ ବା ହସ୍ତମୈଥୁନ କରନ୍ତି। ଏମାନେ ସେଇଭଳିଆ ହସ୍ତମୈଥୁନ କରିକି ଆନନ୍ଦ ଉପଲବ୍ଧି କରନ୍ତି। କିନ୍ତୁ ବାରମ୍ବାର ଏଇସବୁ ହସ୍ତମୈଥୁନ କରିବା ଦ୍ୱାରା ଯେଉଁ ଧାତୁ କ୍ଷୟ ହେଇଛି, ସେ ଧାତୁର ଦୁର୍ବଳତାରୁ ଗୋଟେ ରୋଗ ହୁଏ, ତାକୁ କୁହାଯାଏ ଧ୍ୱଜଭଙ୍ଗ ରୋଗ। ଅର୍ଥାତ୍ ସେକ୍ସୁଆଲ୍ ପାୱାର ନଥିବ, ସ୍ପର୍ମ କାଉଣ୍ଟ ନଥିବ, ବାହା ହେଲେ ବି ପିଲା ଛୁଆ ହେଉନଥିବେ, ବାହାଘର ପରେ ସେକ୍ସୁଆଲ୍ ସାଟିସ୍ଫାକ୍ସନ୍ ରହୁନଥିବ। ଏମିତି ଅନେକ ସମସ୍ୟା ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଉଛି ନା। ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଧାତୁ କ୍ଷୟ ଦାୟୀ ଶୁକ୍ର କ୍ଷୟ ହେଉଛି, ଇଏ କେତେ କ୍ଷତିକାରକ ଜିନିଷ ଦେଖନ୍ତୁ। ଆମେ ଯେଉଁ ଆହାର ଖାଉଛେ, ଖାଦ୍ୟ ଖାଉଛେ, ଏ ଖାଦ୍ୟ ପ୍ରଥମେ ରସଧାତୁ ହେଉଛି ଏବଂ ଏଇ ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା ଏବଂ ଶେଷ ଧାତୁ କୁହାହେଉଛି ଶୁକ୍ର ଧାତୁ। ତାମାନେ ଆମେ ଆଜି ଯେଉଁ ଖାଦ୍ୟ ଖାଉଛେ, ସେ ମାସେ ପରେ ହୁଏତ ଶୁକ୍ର ଧାତୁକୁ କନଭର୍ଟ ହେଉଥିବ। ଶୁକ୍ର ଧାତୁ କେତେ ମୂଲ୍ୟବାନ ଧାତୁ ଦେଖନ୍ତୁ। ଯଦି ଆମେ ସେଗୁଡ଼ିକ ନଷ୍ଟ କରିବା, ତାହେଲେ ଆମର ବୈବାହିକ ଜୀବନ ସୁଖମୟ ହେବନି, ଫଳପ୍ରଦ ହେବନି, ଆମେ ସନ୍ତାନ ପ୍ରସବ କରିପାରିବାନି। ତେଣୁ ଏଇଭଳି କେସ୍ରେ ମୁଁ ଦେଖିଛି ବହୁତ ପେସେଣ୍ଟ ଆସନ୍ତି ଯାହାର ଗୋଟେ ହେଲା ଆଜୁସ୍ପର୍ମିଆ, ଅର୍ଥାତ୍ ଆବସେଣ୍ଟ ଅଫ୍ ସ୍ପର୍ମ, ସ୍ପର୍ମ ନଥିବ। ସେମିତି ଦୁଇ ହେଲା ଓଲିଗୋସ୍ପର୍ମିଆ, ମାଇଲ୍ଡ ସ୍ପର୍ମ ଥିବ, ମୋଟିଲିଟି ଭଲ ନଥିବ ଆଉ ଅନେକ ଡେଡ୍ ହେଇଯାଉଥିବ, ତାକୁ କୁହାଯାଏ ଓଲିଗୋସ୍ପର୍ମିଆ। ତାକୁ ଆଉ ଗୋଟେ ଗୋଟେ ଅଛନ୍ତି ଯେଉଁଥିରେ କି ସ୍ପର୍ମ ଆସୁଛି, ଇଏ ହେଉଛି, କିନ୍ତୁ ଇନଫେକ୍ଟେଡ଼ ଥିବେ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥିବ, ଭେନେରାଲ ଡିଜିଜ୍ ଥିବ, ଆପଣଙ୍କର ଭିଡ଼ିଆ ମାନେ VDRL positive ରହୁଥିବ, ବିଭିନ୍ନ ବେଶ୍ୟା ଅନ୍ୟାନ୍ୟ ଇନଫେକ୍ଟେଡ଼ ଲେଡ଼ିଙ୍କ ସହିତ ସହବାସ କରିବା ଦ୍ୱାରା ସେମାନେ ମଧ୍ୟ ଇନଫେକ୍ଟେଡ଼ ହେଇଥାନ୍ତି। ତେଣୁ ଇନଫେକ୍ସିୟସ୍ ଜନିତ ଶୁକ୍ର ବା ଧାତୁ ବା ସହବାସ ଜନିତ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ଗୋଟେ ହେଲା ଆଗନ୍ତୁଜ, ଯେଉଁଟାକି ଇନଫେକ୍ସନ୍ ହେଇଥାଏ, ଆଉ ଗୋଟେ ହେଲା ଆମେ ନିଜେ କରିଥାଉ, ଯେଉଁଟା ଯେମିତି କହିଲି ବହୁତ ଧାତୁ କ୍ଷୟ କରିବା ଯୋଗୁଁ ହୋଇଥାଏ। ଏବଂ ତୃତୀୟ ହେଲା ସହଜ। ମୋଷ୍ଟଲି ଅନେକ ଆଜୁସ୍ପର୍ମିଆ କେସ୍ ଦେଖାହେଇଛି, ଏମାନେ ଜନ୍ମରୁ ତାଙ୍କର ଆଉ ସ୍ପର୍ମ ନାହିଁ, ତାଙ୍କ ଟେଷ୍ଟିସ୍ ଛୋଟ ରହୁଛି, ତାଙ୍କର ମେଲ୍ ଯେଉଁ ହରମୋନ୍ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ସେ ମଧ୍ୟ ଦୁର୍ବଳ ରହୁଛି। ଏଇସବୁ ଇଏ ହେଲା ଜନ୍ମଗତ। ବାକି ଯେଉଁ କାରଣ ସବୁ କହିଲି, ଗୋଟେ ହେଲା ନିଜେ ଆମେ କରାଉଛୁ ଯେଉଁ କାରଣ, ଅତ୍ୟଧିକ ଧାତୁ କ୍ଷୟ କରୁଛେ, ଅତ୍ୟଧିକ ଖରାପ ଜିନିଷ ଦେଖୁଛେ, ଅତ୍ୟଧିକ ବ୍ଲୁ ଫିଲ୍ମ ଦେଖୁଛେ, ଅତ୍ୟଧିକ ଉତ୍ତେଜକ ଖାଦ୍ୟ ଖାଉଛେ। କାହିଁକିନା ଆହାର ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକିନା ଆମର ଆୟୁର୍ବେଦରେ କୁହାହେଇଛି ଶରୀରର ସୁସ୍ଥତା ପାଇଁ ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆହାର, ଗୋଟେ ହେଲା ବିହାର, ଗୋଟେ ହେଲା ନିଦ୍ରା, ଆଉ ଗୋଟେ ହେଲା ମୈଥୁନ। ଯଦି ଅତି ମୈଥୁନ ଆମେ କରିବା ବା ମୈଥୁନ କାର୍ଯ୍ୟର ହୀନ ଯୋଗ କରିବା, ଅତି ଯୋଗ କରିବା, ତାହେଲେ ମଧ୍ୟ ଆମର ଇଏ ହେବ କ'ଣ, ଶୁକ୍ରଗତ ବା ସହବାସଗତ ପ୍ରୋବ୍ଲେମ୍ ହେବ। ସୋ ଏସବୁ କହିଲି ପୁରୁଷମାନଙ୍କର ସେକ୍ସୁଆଲ୍ ଡିଜର୍ଡ଼ର ପାଇଁ। ଏବେ ଏହାର ମାନେ ଚିକିତ୍ସା କଥା ମୁଁ ଟିକେ କହୁଛି। ଆୟୁର୍ବେଦରେ ଏଇଭଳି ରୋଗର ବହୁତ ବହୁତ ଭଲ ଚିକିତ୍ସା ଅଛି। ଯଥା ଦେଖନ୍ତୁ, ସବୁ ବହୁତ ପବ୍ଲିକରେ ବହୁତ ଲୋକମାନେ ସବୁ ଷ୍ଟିରଏଡ଼ ଫିରଏଡ଼ ଦେଇ ଦେଉଛନ୍ତି, ଯାହାଫଳରେ କି ସେଇ ସେକ୍ସୁଆଲ୍ ପ୍ରୋବ୍ଲେମ୍ କ୍ଷଣିକ ଟିକେ ଭଲ ହେଉଛି, କ୍ଷଣିକ ଉପଶମ ମିଳୁଛି, କିନ୍ତୁ ଏହା ପରମାନେଣ୍ଟ କିଓର ନୁହଁ। ପରମାନେଣ୍ଟ କିଓର ପାଇଁ ଆୟୁର୍ବେଦରେ ଅମୂଲ୍ୟ ଔଷଧ ସବୁ ଅଛି। ଯଥା ଦେଖନ୍ତୁ, ଆପଣ ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି, ଆପଣଙ୍କର ୟୁରିନ୍ରେ ପସ୍ ସେଲ୍ ରହୁଛି, ତାହେଲେ ଆପଣ ବଙ୍ଗେଶ୍ୱର, ବୃହତ ବଙ୍ଗେଶ୍ୱର ରସ, ବସନ୍ତ କୁସୁମାକର ରସ, ଇଏ ଗୋଟେ ଗୋଟେ ବଟିକା ସକାଳ ସନ୍ଧ୍ୟା ମହୁ ସାଙ୍ଗେ ଖାଇଲେ ବହୁତ ଉପକାର ମିଳିବ। ଯଦି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ନାହିଁ କିନ୍ତୁ ଇରେକ୍ଟାଇଲ୍ ପ୍ରୋବ୍ଲେମ୍ ହେଉଛି, ଅର୍ଥାତ୍ ଇରେକ୍ସନ୍ ଠିକ୍ ହେଉନି, ଅର୍ଥାତ୍ ଆପଣ ସିମ୍ପାଥେଟିକ୍ ନର୍ଭରେ ପ୍ରୋବ୍ଲେମ୍ ରହୁଛି, ତ ସେଇ କେସ୍ରେ ଆମର ସିଦ୍ଧ ମକରଧ୍ୱଜ ସ୍ପେସିଆଲ୍ ଅଛି, ବୃହତ ବାତ ଚିନ୍ତାମଣି ରସ ଅଛି। କାହିଁକିନା ଅତ୍ୟଧିକ ଧାତୁ କ୍ଷୟ ହେଲେ ବାତ ଦୋଷର ବୃଦ୍ଧି ହେଇଥାଏ। ଏ ବାତ ଦୋଷର ବୃଦ୍ଧିକୁ ନଜର କରିକି ଆମେ ଏଭଳି ଔଷଧ, ରସାୟନ ଔଷଧ ଦେବା, ଯେଉଁ ଔଷଧ ଖାଇଲେ ତାର ଶମନ ହେବ, ସେ ଦୋଷର ଶମନ ହେବ, ସେ ରୋଗର ଶମନ ହେବ। ଆମେ ସେଇ କେସ୍ ଯେଉଁଟା କ୍ରନିକ୍ କେସ୍, ବହୁତ ଦିନ ଧରି ଏଭଳି ରୋଗୀ ଯେଉଁମାନେ କଷ୍ଟ ମାନେ ସହବାସରେ ସକ୍ଷମ ହେଉନାହାନ୍ତି, ପାରିବାରିକ ଅଶାନ୍ତି ହେଉଛି, ସେମାନେ ଯଦି ରସାୟନ ଔଷଧ ଯଥା ବୃହତ ବାତ ଚିନ୍ତାମଣି ରସ ଅଛି, ଆମର ରସରାଜ ରସ ଅଛି, ଯୋଗେନ୍ଦ୍ର ରସ ଅଛି, ଏସବୁ ଜିନିଷକୁ ଯଦି ସକାଳୁ ଏନି ୱାନ୍ ସକାଳୁ ଗୋଟିଏ ବଟିକା ମହୁ ସାଙ୍ଗେ ଖାଇବା ବହୁତ ଉପକାରୀ ହେବ। ଏବଂ ସନ୍ଧ୍ୟାରେ ସିଦ୍ଧ ମକରଧ୍ୱଜ ସ୍ପେଶିଆଲ ଯଦି ଗୋଟିଏ ବଟିକା ଖାଇବା, ସେ ମଧ୍ୟ ବହୁତ ଉପକାର କରିବ। ଏହା ଛଡ଼ା ଅନ୍ୟାନ୍ୟ ରସାୟନ ଔଷଧ ଅଛି, ଯଥା ବସନ୍ତ କୁସୁମାକର ରସ, ପୂର୍ଣ୍ଣଚନ୍ଦ୍ର ରସ, କାମଚୂଡ଼ାମଣି ରସ, ଏଇଭଳି ବହୁତ ରସାୟନ ଔଷଧ ଅଛି। ଆପଣ ଠିକ୍ ଚିକିତ୍ସକଙ୍କ ପାଖରେ ପରାମର୍ଶ କରି ତାକୁ ସେବନ କଲେ ନିହାତି ଉପକାର ମିଳିବ, ରିଭର୍ସାଲ ହେବ। ଅର୍ଥାତ୍ ଆପଣଙ୍କର ପୁଣି ଯେମିତି ମାଠିଆଟା ଖାଲି ହେଇଯାଇଛି, ତାକୁ ମାଠିଆଟାକୁ ଯଦି ଆମେ ପୂରଣ କରିଦେବା ଆମର ଆଉ କିଛି ଅସୁବିଧା ହେବନି। ସେମିତି ଶୁକ୍ର ଧାତୁ ଖାଲି ହେଇଛି, ଆମେ ଶୁକ୍ର ଧାତୁ ପ୍ରଡକ୍ସନ୍ କଲା ଭଳିଆ ଜିନିଷ ଯଦି ଆମେ କରିବା, ତାହେଲେ ଆମକୁ ସେଭଳି ଖାଦ୍ୟ ଯଦି ଖାଇବା, ସେଭଳି ଔଷଧ ଖାଇବା, ତାହେଲେ ଆମେ ଠିକ୍ ହେଇଯିବା, କିଛି ଅସୁବିଧା ହେବନି। ଶୁକ୍ରକାରକ, ଶୁକ୍ରଜନକ ବା ଆମର ସେକ୍ସୁଆଲ୍ ଡିଜର୍ଡ଼ର ପାଇଁ ଯେଉଁ ଖାଦ୍ୟପେୟ ହେଉଛି, ଯଥା ଘିଅ, ଗାଈ ଘିଅ ଗୋଟେ ବହୁତ ଉପକାରୀ ଜିନିଷ। ଲହୁଣୀ, ଘିଅ, କ୍ଷୀର, ଏସବୁ ଜିନିଷରେ ଆପଣଙ୍କର ଶୁକ୍ରଜନନ ପ୍ରକ୍ରିୟା ଅଧିକା ଅଛି, ତେଣୁ ତାକୁ ଆପଣ ଖାଇବେ।
ଆପଣ ଇଏ ଜଙ୍ଗଲ ମାଂସ, ଖାସି ଫାସି ମାଂସ ମଧ୍ୟ ଖାଇପାରିବେ, ମାଛ ବି ଖାଇପାରିବେ। ଆଉ କେତେ ଜଣଙ୍କ କେସ୍ ଦେଖାହେଇଛି, ତାଙ୍କର ଡାଇବେଟିସ୍ ହେଲେ ଡାଇବେଟିସ୍ ପରେ ମଧ୍ୟ ଏଇ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଡେଭଲପ୍ ହୁଏ। ତେଣୁ ଆପଣ ସେଇ କ୍ଷେତ୍ରରେ ସେମାନଙ୍କ ଯାହା କଲୋକାଲ ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି ଏବଂ ଆପଣ ଦେଖିବେ ଯେ ତାଙ୍କ ଡାଇବେଟିସ୍ଟା ଯେମିତି ନର୍ମାଲ କଣ୍ଡିସନରେ ରହେ। ଏବଂ ଡାଇବେଟିକ୍ ଯଦି ଥିବେ, ତା ପାଇଁ ରସାୟନ ଔଷଧ ହେଲା, ଗୋଟେ ଭଲ ରସାୟନ ହେଲା ଯୋଗେନ୍ଦ୍ର ରସ। ଆପଣ ଯୋଗେନ୍ଦ୍ର ରସ ଗୋଟେ ବଟିକା ଯଦି ମହୁ ସାଙ୍ଗେ ଖାଇବେ, ଆପଣଙ୍କୁ ବହୁତ ବା ଚିନ୍ତାମଣି ରସରାଜ ରସ ଅପେକ୍ଷା ଯୋଗେନ୍ଦ୍ର ରସ ଆପଣଙ୍କୁ ବହୁତ ଉପକାରୀ ଦେବ। ତାପରେ ଆପଣ ଲେହରେ ଅଛି, ବହୁତ ଭଲ ଭଲ ଲେହ ଅଛି, ଅଶ୍ୱଗନ୍ଧା ଲେହ, ଶତାବରୀ ଲେହ, ଅଶ୍ୱଗନ୍ଧା ମୋଦକ, ଏଇଭଳି ବହୁତ ଲେହ ଜାତୀୟ ଔଷଧ ମଧ୍ୟ ଅଛି, ଯେଉଁଟା ଖାଇଲେ ଆପଣଙ୍କର ଇଏ ହେବ, ମାନେ ଶକ୍ତି ବଢ଼ିବ, ଯାହାଫଳରେ କି ଆପଣ ସହବାସକୁ ଠିକ୍ ରୂପେ କରିପାରିବେ। ସେମିତି ଆପଣ ଅଶ୍ୱଗନ୍ଧାର ଆପଣ ଚୂର୍ଣ୍ଣ ଅଛି, ଯଥା ଧାତୁ ପୌଷ୍ଟିକ ଚୂର୍ଣ୍ଣ, ଆଉ ଇଏ ବାଇଡଙ୍କ ମଞ୍ଜିର ମଧ୍ୟ ଚୂର୍ଣ୍ଣ ଅଛି। ତାକୁ ନେଇକି ବିଭିନ୍ନ କମ୍ପାନୀମାନେ ବିଭିନ୍ନ ଚୂର୍ଣ୍ଣ କରୁଛନ୍ତି। ତ ଶତାବରୀ ଯେଉଁଥିରେ ଅଶ୍ୱଗନ୍ଧା ହେଉଛି ଏଇ ରୋଗ ପାଇଁ ଗୋଟେ ଅତି ଉପାଦେୟ ଡ୍ରଗ୍। ଅଶ୍ୱଗନ୍ଧା ଯଦି ଆପଣ ଖାଲି ଅଶ୍ୱଗନ୍ଧା ଚୂର୍ଣ୍ଣ ବି ଚାମଚେ ଚାମଚେ କ୍ଷୀର ସାଙ୍ଗେ ଖାଇବେ, ଆପଣ ଇରେକ୍ଟାଇଲ୍ ଡିସଫଙ୍କସନ୍ ଆପଣଙ୍କୁ ବହୁତ ଉପକାର ଦେବ। ବାଇଡଙ୍କ ମଞ୍ଜି ମଧ୍ୟ ତାକୁ ଯଦି ଆମର ଶାସ୍ତ୍ରୀୟ ବିଧିରେ ତିଆରି କରିକି ତାକୁ ବଟିକା କରିକି ବା ଚୂର୍ଣ୍ଣ କରିକି ଖାଇବେ, ସେ ମଧ୍ୟ ସିମ୍ପାଥୋମାଇମେଟିକ୍, ଅର୍ଥାତ୍ ସିମ୍ପାଥେଟିକ୍ ନର୍ଭଟାକୁ ଇଏ ଆକ୍ଟିଭେଟ୍ କରିକି ଆପଣଙ୍କର ଇରେକ୍ଟାଇଲ୍ ପ୍ରୋବ୍ଲେମଟା ଭଲ କରିବ। ଆଉ କେତେ ଗୁଡ଼ିଏ ଦ୍ରବ୍ୟ ଅଛି ଯେଉଁଗୁଡ଼ିକ ହେଉଛି ସ୍ତମ୍ଭକ ଦ୍ରବ୍ୟ, ସେଗୁଡ଼ା ଖାଇଲେ ଶୁକ୍ର ବହଳିଆ ହେବ, ତାର ଭିସ୍କସିଟି ଅଧିକା ହେବ, ତାର ରିଟେନସନ୍ ପାୱାର ବଢ଼ିବ। ଏଇସବୁ ଜାତୀୟ ଔଷଧ ଯଦି ଖାଇବେ, ସେଗୁଡ଼ା ଆପଣଙ୍କୁ ବହୁତ ଉପକାରୀ ହେବ। ଯଥା ଆପଣ ଶୁକ୍ର ଧାତୁକୁ ବହଳିଆ କଲା ଭଳିଆ ଔଷଧ କିଏ ହେଲା ନା ଘିଅ ହେଲା, ମିଲ୍କ ହେଲା, ଆପଣଙ୍କର ଅଶ୍ୱଗନ୍ଧା, ଶତାବରୀ, ଏ ମଧ୍ୟ ସେଥିରେ ବହୁତ କାମ ଦେବ। ଭୂମି କୁଷ୍ମାଣ୍ଡ, ଭୂଇଁ କଖାରୁ ଗୋଟେ ଅଛି, ସେ ମଧ୍ୟ ହେଉଛି ବହୁତ ଉପକାରୀ ଔଷଧ। ଗୋକ୍ଷୁରା ବୀଜ, ସେ ମଧ୍ୟ ବହୁତ ଉପକାରୀ। ଏମିତି ବହୁତ ହର୍ବସ୍ ଅଛି ଯେଉଁଗୁଡ଼ିକ ଖାଲି ସିଙ୍ଗଲ ହର୍ବସ୍ ହିସାବରେ ନେଲେ ମଧ୍ୟ ଉପକାରୀ, ନାଇଁ ତ ମାର୍କେଟରେ ମିଳୁଥିବା ଆମର ଭଲ ଭଲ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ଔଷଧ, ତାକୁ ଯଦି ଖାଇବେ ମଧ୍ୟ ବହୁତ ଉପକାରୀ ହେବ। ଏବଂ ଏସବୁ କ୍ଷେତ୍ରରେ ହତୋତ୍ସାହିତ ହେବା କଥା ନୁହଁ। ଏସବୁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କୋଅପରେସନ୍ ରହିବା କଥା। ଦୁଇ ଜଣଙ୍କର କୋଅପରେସନ୍ ରହିଲେ ରୋଗର ଚିକିତ୍ସା କରିବା ସମ୍ଭବ ହେବନି। ଏବଂ କିଛିଟା ଔଷଧ ଏଗୁଡ଼ା ଟିକେ କଷ୍ଟଲି ଔଷଧ, ତାକୁ ଆଫୋର୍ଡେବୁଲ୍ କଲା ଭଳିଆ କରିବେ। ନାଇଁ ତ ଆୟୁର୍ବେଦ ଗୋଟେ ଏମିତି ଚିକିତ୍ସା ଶାସ୍ତ୍ର ଯେଉଁଥିରେ ସବୁ ଷ୍ଟେଜ୍ର ଲୋକଙ୍କ ପାଇଁ ଔଷଧ ଥୁଆ ହେଇକି ରହିଛି। ଆପଣ ଯଦି ପଇସା ଅଛି, ଆପଣ ଏଇଭଳି ରସାୟନ ଔଷଧ ଖାଇପାରିବେ। ଟିକେ ଅଭାବ ଅଛି, ଆପଣ ତା ସହିତ ତା ପାଇଁ ମଧ୍ୟ ମନ୍ମଥାବର ରସ ଆଉ ଇଏ ଆପଣଙ୍କର ପୁଷ୍ୟାନୁଗ, ନାଇଁ ପୁଷ୍ୟାନୁଗ ଚୂର୍ଣ୍ଣ ନାଇଁ, ଆପଣଙ୍କର ବହୁତ ଅଛି ମାନେ ଔଷଧ ଯେଉଁଟାକି ଆପଣ ମାନେ କମ୍ ଦାମର ଔଷଧ, ଆଉ ତାକୁ ମଧ୍ୟ ଆପଣ ପୁଷ୍ପଧନ୍ୟା ରସ ସେଇଟା ମଧ୍ୟ ଆପଣଙ୍କର ଇଏ ପାଇଁ ଉପକାରୀ। ଆଉ ଅନ୍ୟାନ୍ୟ ବହୁତ ଅଶ୍ୱଗନ୍ଧା ଚୂର୍ଣ୍ଣ ଅଛି, ଅଶ୍ୱଗନ୍ଧା କ୍ୟାପସୁଲ୍ ଅଛି, ଆଉ ଗିଲୋୟ ଖାଇପାରିବେ। ଗିଲୋୟଟା ହେଉଛି ଗୋଟେ ଇମ୍ୟୁନିଟି ଡେଭଲପ୍ କରିବ। ତେଣୁ ବଡ଼ିରେ ଯେତେବେଳେ ଇମ୍ୟୁନିଟି କମିଯାଉଛି, ସେକ୍ସୁଆଲ୍ ପାୱାର ବି କମିଯାଉଛି, ତେଣୁ ତାକୁ ମଧ୍ୟ ଦେବେ। ଏଇଟା ଚିକିତ୍ସକ ତାକୁ ନିଜ ଆଇଡ଼ିଆ କରିକି କେଉଁଟା ଦେଲେ ଠିକ୍ ହେବ ସେ ଜିନିଷଟା। ଆପଣ ଦେଖନ୍ତୁ, ଜାୟିତ୍ରୀ, ଜାଇଫଳ, ଏଗୁଡ଼ା ସବୁ ସ୍ତମ୍ଭକ ଔଷଧ। ଲଜ୍ଜାଳୁ, ସାହାଡ଼ା ବୀଜ, ଏସବୁ ହେଲା ସ୍ତମ୍ଭକ ଔଷଧ। ୟାକୁ ଯଦି ଆମେ ଖାଇବା ଇଏ ବିଭିନ୍ନ ବାଟିକି ହଉ, ଇଏ ଚୂର୍ଣ୍ଣ ହଉ, ଯେଭଳି ଭାବରେ ଖାଇବେ, ଆପଣ ଦେଖିବେ ଶୁକ୍ରଟା ପୁରା ବହଳିଆ ହେଇକି ରହିବ। ତେଣୁ ଆୟୁର୍ବେଦରେ ଏଇସବୁ ରୋଗ ପାଇଁ ବହୁତ ସୁନ୍ଦର ସୁନ୍ଦର ବର୍ଣ୍ଣନା ଚରକ ମହର୍ଷି, ସୁଶ୍ରୁତ ମହର୍ଷି କରିଛନ୍ତି। ଆମେମାନେ ଚିକିତ୍ସାରେ ତାକୁ ଯଦି ସଠିକ୍ ଉପଯୋଗ କରିବା, ସଠିକ୍ ଇଏରେ ଆମେ ତାର ଚିକିତ୍ସା କରିବା, ଯେକୌଣସି ସହବାସ ଜନିତ ସମସ୍ୟାରେ ପୀଡ଼ିତ ଯେଉଁ ରୋଗୀ, ମୁଁ ତ ମୋର ଚିକିତ୍ସାର ଅଭିଜ୍ଞତାରେ କହୁଛି, ସେମାନେ ନିଶ୍ଚିତ ଭଲ ହେବେ। ସେମାନେ ତାଙ୍କର ପୂର୍ବ ଇଏ ପାଇବେ, ଶକ୍ତି ପାଇବେ, କିଛି ଅସୁବିଧା ହେବନି ଏବଂ ତାଙ୍କ ପରିବାରରେ ହସ ମଧ୍ୟ ଉଠିବ। ଏବେ ସ୍ତ୍ରୀମାନଙ୍କ କଥା ଦେଖିବା।
ବହୁତ ସ୍ତ୍ରୀ ଲୋକମାନଙ୍କ ମଧ୍ୟ ଯୌନ ସମସ୍ୟା ରହୁଛି। କାହା କେଉଁ କେଉଁ ସ୍ତ୍ରୀ ଲୋକମାନଙ୍କର ରହୁଛି, ତାଙ୍କୁ ଅତ୍ୟଧିକ ଯୌନ ଇଚ୍ଛା ରହୁଛି। ଆଉ ଜଣେ ଜଣଙ୍କ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କର ଯୌନ ଇଚ୍ଛା ଆଦୌ ରହୁନାହିଁ। ତାପରେ ଭେଜାଇନାଲରେ ଯଦି ସହବାସ ସମୟରେ ବହୁତ ପେନ୍ ହେବା, ଇଏ ହେବା, ଏସବୁ ଜିନିଷ ମଧ୍ୟ ରହୁଛି। ଏବଂ ମାନେ ଯଦି ସ୍ୱାମୀର ଡିସଚାର୍ଜ ହେଇନଥିବ ଆଉ ସ୍ତ୍ରୀର ଡିସଚାର୍ଜ ହେଇଗଲା ବା ସ୍ତ୍ରୀର ସହବାସ ଇଚ୍ଛା କମିଗଲା, ତାହା ମଧ୍ୟ ପାରିବାରିକ ପାଇଁ ବହୁତ ଅସନ୍ତୁଷ୍ଟ। ଏବଂ ମୋଷ୍ଟଲି ଦେଖାହେଇଛି ଯେ ଯେଉଁମାନଙ୍କର ଗାଇନିକ୍, ଆଗ ସେମାନଙ୍କର ଗାଇନିକ୍ ଡିଜର୍ଡ଼ର କ'ଣ ଅଛି, କାହିଁକିନା ଦୁଇଟା ହରମୋନ୍ ତାଙ୍କର କାମ କରେ, ଗୋଟେ ହେଲା ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଲା ପ୍ରୋଜେଷ୍ଟ୍ରନ୍। ଇଷ୍ଟ୍ରୋଜେନ୍ କ'ଣ କରୁଛି ନା ଇଏ ପିରିୟଡ଼ଟା କରେଇ ଦେଉଛି, ବଡ଼ିରେ ଗୋଟେ ଚେଞ୍ଜେସ୍ ଆଣିକି ପିରିୟଡ଼ଟା କରିଦେଉଛି। ଆଉ ପ୍ରୋଜେଷ୍ଟ୍ରନ୍ଟା କ'ଣ ହେଲା ନା ପିରିୟଡ଼ଟା ବନ୍ଦ କରୁଛି ଏବଂ ଗୋଟେ ଭଲ ଫିଲ୍ଡ କ୍ରିଏଟ୍ କରୁଛି ୟୁଟ୍ରସ୍ ଭିତରେ ଫର୍ କନସେପସନ୍। ଏବଂ ଆପଣ ଦେଖିବେ ସ୍ତ୍ରୀ ଲୋକମାନଙ୍କର 10ରୁ ପିରିୟଡ଼ର 10th ଡେରୁ 20th day ଭିତରେ ଗୋଟିଏ ଫର୍ଟିଲାଇଜଡ଼ ଓଭମ୍ ଆସେ। ଆପାର୍ଟ ଫ୍ରମ୍ ବହୁତ ଗୁଡ଼ିଏ ଅନଫର୍ଟିଲାଇଜଡ଼ ଓଭମ୍ ସହିତ ଗୋଟିଏ ଫର୍ଟିଲାଇଜଡ଼ ଓଭମ୍ ଆସେ। ଏବଂ ସେଇ ଫର୍ଟିଲାଇଜଡ଼ ଓଭମ୍ଟା ଯଦି ଆମେ ସେଇ ସମୟରେ ସହବାସ କରିବା, ଆମର ଶୁକ୍ରାଣୁ ସହିତ ମିଶିକି ଗର୍ଭ ସୃଷ୍ଟି କରିବ। ତେଣୁ ଏଇଟା ମଧ୍ୟ ଅନେକ ଜାଣନ୍ତି ନାହିଁ। ଅନେକ ଚାକିରିଆ ସ୍ୱାମୀ ଯେଉଁମାନେ ବାହାରେ ରହନ୍ତି, ଇଏ ରହନ୍ତି, ସେମାନେ ଏଇ ଦିଗ ପ୍ରତି ମଧ୍ୟ ଇଏ କରନ୍ତି ନାହିଁ। ତେଣୁ ଏଗୁଡ଼ା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଉଚିତ ଜଣେ ସନ୍ତାନ, କାରଣ ଆମର ବୈବାହିକ ଜୀବନର ମୂଳ ଲକ୍ଷ୍ୟ ହେଲା ସନ୍ତାନ ପ୍ରାପ୍ତି। ଯଦି ସନ୍ତାନ ପ୍ରାପ୍ତି ନହେଲା, ତାହେଲେ ପାରିବାରିକ ଅଶାନ୍ତି ହେବ। ଏବଂ ସନ୍ତାନ ପ୍ରାପ୍ତି ହେଇଥିବ, କିନ୍ତୁ ଯଦି ସହବାସରେ ଅକ୍ଷମତା ରହିବ, ପୁରୁଷର ରହିବ, ତାହେଲେ ମଧ୍ୟ ଘରେ ପାରିବାରିକ ଅଶାନ୍ତି ରହିବ। ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଭଲ ଭଲ ଔଷଧ ମଧ୍ୟ ଆୟୁର୍ବେଦରେ ବର୍ଣ୍ଣନା କରିଛି, ଯାହାଫଳରେ ସ୍ତ୍ରୀ ଲୋକମାନଙ୍କର ମାନେ ଦୈହିକ ସହବାସ କରିବାର ଇଚ୍ଛା ବଢ଼ିବ, ଇଏ ବଢ଼ିବ। ସେ ଭିତରେ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଭଲ ଔଷଧ ଯେଉଁଟାକି ଆମେମାନେ ସ୍ତ୍ରୀ ଲୋକମାନଙ୍କୁ ଦେଉଛେ, ଧରନ୍ତୁ ଚନ୍ଦ୍ରପ୍ରଭା ବଟି। ଚନ୍ଦ୍ରପ୍ରଭା ବଟି ଗୋଟେ ହେଉଛି ଅତି ଉପାଦେୟ ଔଷଧ ସ୍ତ୍ରୀ ଲୋକଙ୍କ ପାଇଁ। ସେମାନେ ଯଦି ଏଇ ଔଷଧଟା ଖାଇବେ, ତାଙ୍କ ଶରୀରରେ ସତେଜତା ରହିବ, ସହବାସର ଇଚ୍ଛା ରହିବ ଏବଂ ଗାଇନିକ୍ ଡିଜର୍ଡ଼ର ଯାହା ଥିବ ସେ ମଧ୍ୟ ଠିକ୍ ହେବ। ସେଥିପାଇଁ ସ୍ୱର୍ଣ୍ଣବଙ୍ଗ ଅଛି, ସେଥିପାଇଁ ଆହୁରି ବହୁତ ଫେମିଟୋନ୍ ବର୍ତ୍ତମାନ ବିଭିନ୍ନ ୟୁଟ୍ରସ୍ ଟନିକ୍, ୟୁଟ୍ରସ୍ ଟନିକ୍ ଯେଉଁଟାକୁ ଆମେ କହୁଛେ, ସେଇ ସବୁ ଜିନିଷ ଯଦି ଖାଇବେ, ଯଦି ଟିକେ ଏକ୍ସଟର୍ନାଲ୍ ସାନିଟେସନ୍ ଯଦି ମେଣ୍ଟେନ୍ କରିବେ ଏବଂ କିଛି ରସାୟନ ଔଷଧ ମଧ୍ୟ ଖାଇବେ, ଯେମିତି ଆପଣଙ୍କର ପତଳା, ଯେଉଁମାନେ ପତଳା ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ରସରାଜ ରସ ଖାଇବେ। ରସରାଜ ରସ ଖାଇଲେ ତାଙ୍କର ରସଧାତୁର ବୃଦ୍ଧି ହେଇକି ତାଙ୍କ ଶରୀରରେ ଶକ୍ତି ଆସିବ। ସୋ ଆଜି ମୁଁ ଆପଣଙ୍କୁ ଏଇ ବିଷୟରେ କହିଲି ଯେ ପୁରୁଷ ଏବଂ ସ୍ତ୍ରୀ ଆପଣମାନେ ଭାବନ୍ତୁନି ଯେ ଚିକିତ୍ସା ସରିଯାଇଛି, ଆଉ ଚିକିତ୍ସା ନାହିଁ। ଆପଣମାନଙ୍କ ସହବାସ ଅକ୍ଷମତା ବା ସେକ୍ସୁଆଲ୍ ଡିଜର୍ଡ଼ର ପାଇଁ ଆୟୁର୍ବେଦରେ ବହୁତ ଭଲ ଭଲ ଔଷଧ ଅଛି, ଯାହାର ମାନେ ସାଇଡ଼୍ ଇଫେକ୍ଟ ବିଶେଷ ନାହିଁ, ଆଡ଼ଭର୍ସ ଇଫେକ୍ଟ ନାହିଁ, ଟକ୍ସିକ୍ ଇଫେକ୍ଟ ନାହିଁ ଏବଂ ବହୁତ ଦିନ ଧରି ଜଣେ ଖାଇପାରିବ। ଏବଂ ମୁଁ ମୋ ଚିକିତ୍ସା ଲାଇଫ୍ରେ ଯେତେ 30-40 ବର୍ଷ ଚିକିତ୍ସା ଲାଇଫ୍ରେ ଏଭଳି ବହୁ ଯୁବକଙ୍କ ମୁହଁରେ ହସ ଦେଇଛି, ବହୁତ ପରିବାରରେ ହସ ଦେଇଛି ଏବଂ ଗୋଟେ ପରିବାରକୁ ମାନେ ବହୁ ଦୁଃଖ ଆଉ ମାନେ ଦୁର୍ଦ୍ଦଶାରୁ ମଧ୍ୟ ରକ୍ଷା କରିଛି। ଆଶା କରୁଛି ମୋର ଏଇ ମାନେ ଆଜି ଯାହା କିଛି ଆପଣଙ୍କୁ କହିଲି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଉପାଦେୟ ହେବ। ଏବଂ ଯଦି ମୋର କିଛି କେବେ ପରାମର୍ଶ ଆପଣ ଆବଶ୍ୟକ କରନ୍ତି, ତଳେ ଦିଆଯାଇଥିବା ମୋର ଆଡ୍ରେସରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ନମସ୍କାର।